ବଲାଙ୍ଗୀରରେ ଚାଷୀଙ୍କୁ ବୋକା ବନାଉଛନ୍ତି ମିଲର୍ସ। ଚାଷୀଙ୍କଠାରୁ ଧାନ ନ କିଣି ବାହାରୁ ଚାଉଳ କିଣି ଟାର୍ଗେଟ ପୂରଣ କରୁଛନ୍ତି ମିଲରମାନେ। ମିଲରଙ୍କ ବିଦ୍ୟୁତ ବିଲ୍ରୁ ଏ ତଥ୍ୟ ଏବେ ସାମ୍ନାକୁ ଆସିଛି। ମିଲରମାନେ ଅଧିକ ଧାନ ମିଲିଂ କରୁଛନ୍ତି ବୋଲି କାଗଜପତ୍ରରେ ଦର୍ଶାଉଛନ୍ତି, କିନ୍ତୁ ବିଦ୍ୟୁତ ବିଲ୍ରୁ ଜଣାପଡ଼ୁଛି ଯେ ଏସବୁ କଥା ମିଛ। ସବୁଠାରୁ ସାଂଘାତିକ କଥା ହେଉଛି, ରାଜ୍ୟରେ ଚାଷୀ ଅଭିଯୋଗ କରୁଛନ୍ତି ସେମାନଙ୍କର ଧାନ କିଣାଯାଉ ନାହିଁ। ତେବେ କାହିଁକି ଧାନ କିଣାଯାଉ ନାହିଁ, ସେ କଥା ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ହେରଫେର ଧରାଇଦେଲା ବିଦ୍ୟୁତ ବିଲ୍। ବଲାଙ୍ଗୀରରେ ମିଲର କରୁଛନ୍ତି ହେରଫେର। ଗରିବ ଚାଷୀଙ୍କ ଧାନ ନ ନେଇ କରୁଛନ୍ତି ମୁନାଫା। ଜିଲ୍ଲା ଯୋଗାଣ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ତୁସୁରାଠାରେ ଥିବା ସନ୍ତୋଷ ରାଇସ୍ ମିଲ୍ ଗତ ଜାନୁଆରୀ ମାସରେ 10,770 କ୍ୱିଣ୍ଟାଲ ଧାନ ମିଲିଂ କରିଥିଲା। ଆଉ ଏହାର ବିଦ୍ୟୁତ ବିଲ୍ ଆସିଥିଲା 1,77,593 ଟଙ୍କା। ଫେବୃଆରୀ ମାସରେ ଏହି ରାଇସ୍ ମିଲ୍ 12,960 କ୍ୱିଣ୍ଟାଲ ଧାନ ମିଲିଂ କରିଥିଲା, କିନ୍ତୁ ବିଦ୍ୟୁତ ବିଲ୍ ପ୍ରାୟ 40,000 ଟଙ୍କା କମି 1,31,981 ଟଙ୍କା ଆସିଥିଲା। ମାର୍ଚ୍ଚ ମାସରେ 21,350 କ୍ୱିଣ୍ଟାଲ ଧାନ ମିଲିଂରେ ବିଦ୍ୟୁତ ବିଲ୍ ଆସିଥିଲା 1,72,873 ଟଙ୍କା। ଅର୍ଥାତ୍ 10,000 କ୍ୱିଣ୍ଟାଲ ଅଧିକ ମିଲିଂ କରିଥିଲେ ବି ବିଦ୍ୟୁତ ବିଲ୍ ପ୍ରାୟ ଜାନୁଆରୀ ମାସର ବିଲ୍ ସହିତ ସମାନ ହୋଇଛି।
ମୋ ହିସାବରେ ଆପଣଙ୍କର ବିଲିଂ ବାବଦରେ ଯଦି କହିବେ, ତାହେଲେ ଆମର ଯେହେତୁ ଏଗୁଡ଼ାକ ସିଙ୍ଗଲ ପଏଣ୍ଟ ମିଟରିଂ, ତ ଆମର ମିଟର ଗୁଡ଼ାକ ସବୁବେଳେ ଆମେ ତାକୁ କନଷ୍ଟାଣ୍ଟଲି ୱାଚ୍ରେ ରଖୁ। So probability of that misuse କି ଯଦି କିଏ କରୁଛି ସେମିତି, ତାହେଲେ ମୁଁ କହିବି ଚାନ୍ସ କମ୍।
ଏହାର ଭିତିରି କଥା ଜାଣିନଥିବା ଲୋକେ ଭାବୁଥିବେ ଏହି ବିଦ୍ୟୁତ ବିଲ୍ କ'ଣ କହୁଛି, ଅଧିକ ଧାନ ମିଲିଂ ହେଉଛି କିନ୍ତୁ ବିଦ୍ୟୁତ ବିଲ୍ କମ୍ ଆସୁଛି। ମିଲିଂ ଅଧିକ କିନ୍ତୁ ବିଦ୍ୟୁତ ବିଲ୍ କମ୍, କ'ଣ ଭିତିରିଆ କାରବାର କରନ୍ତି ମିଲର? ଏମିତି ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଏକ ବଡ଼ ହେରଫେରର ବାସ୍ନା ସହଜରେ ବାରି ହେଉଥିଲା। ଏ ମିଲର ମାନେ ଯଦି ଅଧିକ ଧାନ କିଣୁଛନ୍ତି ଏବଂ ମିଲିଂ କରୁଛନ୍ତି, ତେବେ ସ୍ୱାଭାବିକ ଭାବେ ବିଦ୍ୟୁତ ଖର୍ଚ୍ଚ ହେବ ଏବଂ ବିଲ୍ ଅଧିକ ଆସିବ। ବଲାଙ୍ଗୀରରେ ଏହି ମିଲରମାନଙ୍କ ବିଲ୍ କମ୍ ଆସିବାର ଅର୍ଥ ହେଉଛି ଏମାନେ ଯେତିକି ଧାନ କିଣୁଛନ୍ତି ବୋଲି କହୁଛନ୍ତି ତାହା ଆଦୌ ସତ ନୁହେଁ। ସେମାନେ ସିଧା ଚାଉଳ କିଣୁଥିବାରୁ ମିଲିଂ କମ୍ ହେଉଛି। ଏକଥା ଆମେ ବଲାଙ୍ଗୀର ଯୋଗାଣ ଅଧିକାରୀ ବିକ୍ରମ ମାଝୀଙ୍କୁ ପଚାରିଥିଲୁ। ଦେଖନ୍ତୁ ସେ କ'ଣ କହିଥିଲେ।
ନାଇଁ, ଏମିତିଆ ଯେଉଁଟା ଗୋଟେ ଆଗଲପୁରର ଜଣେ ଆଇଥିଲା, ଯେଉଁଟାକି ସେମାନେ କହୁଥିଲେ ଯେ ଆଗଲପୁରରେ ଆଜ୍ଞା ଦୁଇଟା ମିଲ୍ ରାଇସ୍ ମିଲ୍ ଦେଇଛନ୍ତି, ସେ ଆଉ ତିନିଟା ନା ଚାରିଟା ଦେଲେ ଶୀଘ୍ର ଉଠିଯାଆନ୍ତା। ମନୋପୋଲି ନାହିଁ, ମାନେ ଅଧିକ ନୁହେଁ। ନାଇଁ, ସେ ଲୋକ କହିବେ ନାଇଁ, ସେମିତି ନାହିଁ। ଦେଖନ୍ତୁ, ଏବେ ତ ଯେଉଁ ଧାନ ବର୍ଷାରେ ଭିଜି ଯାଇଛି, ଦ୍ୱିତୀୟରେ ପୋଲ ଗୁଡ଼ାକ ଥ୍ରେସରରେ କରୁଛନ୍ତି, ପୋଲ ରହିଯାଉଛି, ମୋଇଶ୍ଚର କଣ୍ଟେଣ୍ଟଟା ରହୁଛି, ସେଥିରେ ହିଁ ସେମାନେ ଆଗ ପଛ କରିକି ସେଇଟା କରୁଛନ୍ତି। ସେଇଟା କଟା ହେଉନି କି ମାନେ ଯାଦାଇ କରାହେଉନି।
ରାଜ୍ୟରେ ଚାରିଆଡୁ ଚାଷୀଙ୍କର ଅଭିଯୋଗ ଆସୁଛି ଯେ ସେମାନଙ୍କର ଧାନ କିଣାଯାଉ ନାହିଁ। ସନ୍ଦେହ କରାଯାଉଛି ମିଲରମାନେ ଚାଷୀଙ୍କଠାରୁ ଧାନ ନ କିଣି ମିଛରେ କାଗଜପତ୍ର କରି ଚାଉଳ କିଣି ବେପାର ଚଳାଇଛନ୍ତି।
ଆମର ଦାବି ରହୁଛେ ଯେ ଟୋକନ ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କର। ଟୋକନ ବ୍ୟବସ୍ଥା ଲାଗି ଚାଷୀ ସର୍ବସ୍ୱାନ୍ତ ହେବାର ଲାଗି ଯାଉଛେ। ଆଉ ଯେନ୍ ଟୋକନ ଲ୍ୟାପ୍ସ ହେଇଯାଇଛେ ସେଟାକେ ରିଜେନେରେଟ୍ କର। ଆଉ ଚାଷୀମାନଙ୍କର ଯେନ୍ ମଣ୍ଡିମାନଙ୍କୁ ଧାନ ପଡ଼ି ରହିଛେ, ଟାର୍ଗେଟ୍ ନିଆବାର ତୁରନ୍ତ ଟାର୍ଗେଟ୍ ଦିଆଯାଉ ଆର୍ ଚାଷୀମାନଙ୍କର ଧାନ ଉଠାଣ କରାଯାଉ। ତାର ସାଙ୍ଗେ ମଣ୍ଡିମାନଙ୍କୁ ପ୍ରତ୍ୟେକଟି ମଣ୍ଡିରେ 12 କେଜି 15 କେଜି ତକ କଟନୀ ଛଟନୀ ଯାଉଛେ। ଆଉ ଏଇ ଯେନ୍ କଟନୀ ଛଟନୀ ରହୁଛେ, ଏଥିରେ ଯୋଗାଣ ବିଭାଗର କେତେ ରହୁଛେ ଯେ ଏଥିରେ ନିଦା ବିଷ୍ଣୁ ସାଜୁଛେ, ମିଲର୍ସ ପ୍ରୀତି ଦେଖୁଛେ, ସେ ତାର ଜବାବ ମାଗି ଆସିଛୁ।
ଗୋଟିଏ କଥା ସମସ୍ତେ ଜାଣିଛନ୍ତି, ଯୋଗାଣ ବିଭାଗ ଅଧିକାରୀଙ୍କ ବିନା ସହାୟତାରେ ମିଲର ଏମିତି କାରବାର କରିପାରିବେ ନାହିଁ। ବର୍ତ୍ତମାନ ସନ୍ଦେହ ଉଠୁଛି ସାରା ରାଜ୍ୟରେ ଏମିତି କାରବାର ଚାଲିଛି ଏବଂ ଚାଷୀଙ୍କୁ ବୋକା ବନାଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କନକ ନ୍ୟୁଜ୍।